ପ୍ରଥମ ନଜର ପକାଇବା କ'ଣ ରହିଛି ବର୍ତ୍ତମାନ ହେଡଲାଇନ୍ସ। ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ହେବ ନାମାଙ୍କନ ଯାଞ୍ଚ। 21 ତାରିଖ ମଧ୍ୟରେ ନାମାଙ୍କନ ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ। ଗତକାଲି ମୋଟ 13 ଜଣ ପ୍ରାର୍ଥୀ ଦାଖଲ କରିଛନ୍ତି ନାମାଙ୍କନ ପତ୍ର। ଲଘୁଚାପର ରୂପ ନେଲା ଆଣ୍ଡାମାନ ସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। 48 ଘଣ୍ଟାରେ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା। ପ୍ରଭାବରେ 21ରୁ ଦକ୍ଷିଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ଆଶଙ୍କା। 4 ଦିନ ପର୍ଯ୍ୟନ୍ତ 2ରୁ 4 ଡିଗ୍ରୀ ଖସିବ ପାରଦ। ଇତିହାସ ରଚିବ ଭାରତ। ପ୍ରଥମ ଥର ଇସ୍ରୋ ଲଞ୍ଚ କରିବ ପ୍ରାଇଭେଟ ରକେଟ ବିକ୍ରମ ଏସ୍। ଦିନ 11:30ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରେ ଲଞ୍ଚିଂ କାର୍ଯ୍ୟକ୍ରମ। ଦିଲ୍ଲୀରେ ଆତଙ୍କବାଦ ବିରୋଧରେ ସର୍ବବୃହତ ଆନ୍ତର୍ଜାତୀୟ ସମ୍ମିଳନୀ ନୋ ମନି ଫର ଟେରର। ଏଫଏଟିଏଫ୍ ମୁଖ୍ୟଙ୍କ ସମେତ 72ଟି ଦେଶର 450 ଜଣ ଜନପ୍ରତିନିଧି ସାମିଲ। ଆତଙ୍କବାଦକୁ ଫଣ୍ଡିଂ ବିରୋଧରେ ଲଗାମ ଦେବାକୁ ଚର୍ଚ୍ଚା। ଆଜିଠୁ ଗୁଜରାଟରେ ବିଜେପିର ଶକ୍ତି ପ୍ରଦର୍ଶନ। ପ୍ରଥମ ପର୍ଯ୍ୟାୟରେ 82ଟି ସିଟ୍ ପାଇଁ ଗୋଟିଏ ଦିନରେ ନିର୍ବାଚନ ପ୍ରଚାର। ପ୍ରଚାରରେ ସାମିଲ ହେବେ 4 ମୁଖ୍ୟମନ୍ତ୍ରୀ, 6 କେନ୍ଦ୍ରମନ୍ତ୍ରୀ, 46 ସାଂସଦ। ଆଜିଠାରୁ ଭାରତ ନ୍ୟୁଜିଲାଣ୍ଡ ଟି20 ସିରିଜ୍। ନ୍ୟୁଜିଲାଣ୍ଡର ୱେଲିଂଟନରେ ଦିନ 12ଟାରୁ ଖେଳାଯିବ ମ୍ୟାଚ୍। ଟି20 ଦଳର ଅଧିନାୟକ ରହିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା।